ଯେହେତୁ ମଉସା ହେଉଛନ୍ତି ଆମ ଏରିଆର, ଆମ ଅଞ୍ଚଳର ଡେଭଲପମେଣ୍ଟ କଥା କିଛି ଚିନ୍ତା କରୁଛନ୍ତି। ଆଉ ମୁଁ ଯେହେତୁ ସୋସିଆଲ ୱାର୍କ କରେ, ଆମେ ତ ଜାଣିଲି 91 ବୟସରେ ଲୋକମାନଙ୍କ ବିନା ସ୍ୱାର୍ଥରେ ଯେହେତୁ ସେବା କରିପାରୁଛନ୍ତି, ଯଦି ଆପଣ ବିଧାୟକ ଯେତେବେଳେ ସେ ଜିତିବେ, ଲୋକମାନଙ୍କର ସେବା, ଗଳି ଗଳି ଲୋକଙ୍କର ଦୁଃଖ କ'ଣ, କଷ୍ଟ କ'ଣ ବୁଝିପାରିବେ। କାହିଁକି ନା ଯିଏ ଦୁଃଖୀ, ସେ ଦୁଃଖୀ ଲୋକଙ୍କର କଷ୍ଟ ଦୁଃଖ ବୁଝିପାରିବେ, ବୁଝିବ। ନହେଲେ ଅଲଗା ଲୋକ ଯେଉଁମାନେ ମଦ ମାଂସ ଖାଆନ୍ତି, ସେମାନେ କେବେ ବୁଝିପାରିବେ ନାହିଁ ଦୁଃଖ କ'ଣ। ଯେଉଁମାନେ ଅଡି ଗାଡ଼ିରେ ଚଳୁଛନ୍ତି, ବହୁତ ନେତା ଅଛନ୍ତି ଅଡି ଗାଡ଼ିରେ ଚଢ଼ିକି କ୍ୟାମ୍ପେନିଂ କରୁଛନ୍ତି, ବଟ୍ ଏ ମଉସା ହେଉଛନ୍ତି ଛିଣ୍ଡା ଚପଲ ଆଉ ସାଇକେଲ ଚାଲିକି, ଗୋଟେ ବାଡ଼ି ଧରିକି ଘରେ ଘରେ କ୍ୟାମ୍ପେନିଂ କରୁଛନ୍ତି। ଆଉ ଯେତେ ଯେକୌଣସି ଘରରେ, ବସ୍ତିରେ ଯେଉଁ ଡେଭଲପମେଣ୍ଟ ହେଉନି, କୌଣସି ବସ୍ତିରେ, ଏରିଆରେ ମାନେ ଡେଭଲପମେଣ୍ଟ ହେଉନି, କିଛି ସହଯୋଗର ହାତ ମିଳୁନି, ଏ ମଉସା ଯାଇକି ସହଯୋଗ କରୁଛନ୍ତି। ଆଉ ଗୋଟେ ବହୁତ ବଡ଼ ଗୁଣ ଅଛି ମଉସାଙ୍କ ଭିତରେ, ଲୋକମାନଙ୍କ ସେବା କରିବା। ଚୁଟି କାଟିବା ଗୋଟେ ସାଧାରଣ କଥା ନୁହେଁ। ଆପଣମାନଙ୍କୁ ଲୁକ୍ ଦିଏ କୋଉଟା? ଚୁଟି। ସେ ଚୁଟି କାଟୁଛନ୍ତି ମାନେ ଆପଣଙ୍କ ଲୁକ୍ ଚେଞ୍ଜ ଯଦି କରିପାରୁଛନ୍ତି ଗୋଟେ ଦୁଃଖୀ ମଣିଷ, ସିଏ ଆପଣଙ୍କ ବିଧାୟକର ଯଦି ପାଇଯିବେ, ସେ ଆପଣଙ୍କର ପୁରା କିସ୍ମତ ଚେଞ୍ଜ କରିଦେବେ।
ମୁଁ ସେଥିରେ ବହୁତ ଖୁସି ଅଛି ବାବା। ସେଥିରେ ଆଉ ଅଧିକ କିଛି କହିବାର ନାହିଁ। ସେମାନେ ମୋତେ ସହଯୋଗ କରୁଛନ୍ତି ଏବଂ କରିବେ, କିଛି କଥା ନାହିଁ। ଆପଣ ଚାଲନ୍ତୁ, ଆମକୁ ଟାଇମ୍ ହେଇଗଲାଣି। ସେ ଝିଅ ବହୁତ ଦୂରରୁ ଆଇଲାଣି, ଖିଆପିଆ ହେଇନି। ଆମର ତ ଟଙ୍କା ନାହିଁ, ବେଳରୁ କହିଛି ଆଜ୍ଞା, ମୋର ଗୋଟେ ନୂଆ ପଇସା ନାହିଁ। ମୋତେ ଲୋକ ପଇସା ଦଉଛନ୍ତି, ମୁଁ ଚାହା ପିଉଛି, ବାକି ଏଠି କ'ଣ ଖର୍ଚ୍ଚ କରୁଛି। ତେଣୁ ମୋର ଟଙ୍କା ନାହିଁ, ମୋର ମନ ଅଛି ଆଉ ମୋର ଲୋକ ଅଛନ୍ତି। ତ ଆମେ ଆଶା କରିଛୁ ସବୁ ପାଇବୁ ବୋଲି, ତାପରେ ନ ପାଇଲେ ନାହିଁ, କ'ଣ କିଛି ଯାଏ ଶୁଣେ। ମୁଁ ଆଣି ନାହିଁ ଅଟୋ, ସେ ଲୋକ ଦେଇଛନ୍ତି।
ଲୋକଙ୍କର ପ୍ରେମ ସ୍ନେହ।
ହଁ, ଲୋକ।
ଜିନ୍ଦାବାଦ, ମଉସା ଜିନ୍ଦାବାଦ! ଜିନ୍ଦାବାଦ, ମଉସା ଜିନ୍ଦାବାଦ! ଜିନ୍ଦାବାଦ! କେଟଲି ଚିହ୍ନ ଜିନ୍ଦାବାଦ!